ହେ ମିତ୍ରୋ, ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୁହାର। Welcome କରୁଛେ, ସ୍ୱାଗତ କରୁଛେ, ସୁସ୍ୱାଗତମ ଆପଣଙ୍କୁ ଆଉ ଗୋଟେ ଆମର ନ୍ୟୁ ଭ୍ଲଗ୍ରେ। ଆଣ୍ଡ ଆଜି ମାନେ ମୁଇଁ ଶୋଇକରି ଉଠବାର ଆଗରୁ ମୋର ମାକେ ଅଲରେଡ଼ି କଲ୍ ପଳେଇ ଆସିଲାନ ତାଙ୍କର ବଡ଼ ବହେନକରନୁ ଯେ ଚିଆଁ ତାଲ ଅଛେ ଆ। ତ ଏବେ ମୋର ମା ସକାଳୁ ଉଠେଇ ସାରିଲେନ ଆର୍ ମୁଇଁ ଏବେ ଉଠି ଏବେ ମତେ କହୁଛନ୍ କି ଯା ଯାଇକରି ତାଳ ଆନବୁ। ତ ତାଳ ମାନେ ଆପଣ ଯଦି ନାଇଁ ବୁଝବାର୍, ଦେନ୍ ମୋର୍ ବ୍ଲଗ୍ରେ ରହୁନ୍, ମୁଇଁ ଆକେ ଆପଣଙ୍କୁ ଦେଖେଇଦେମି। ଆଉ କିଛି ନାଇଁ କହେ, ଏତ୍କି ହିଁ କହେମି। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସବେ ଭଲରେ ଥିବେ। ମୁଇଁ ବି ନା ଭଲରେ ଅଛେ। ଆଉ ଦୟାକରି ଆପଣଙ୍କର ଆଶୀର୍ବାଦ ମୋର୍ ଉପରେ ରଖିଥାଉନ୍, ଏତ୍କି ହିଁ ଆପଣଙ୍କରନୁ ମୁଇଁ ଚାହୁଁଛେ। ସୋ ଚାଲୁନ୍ ଏବେ ଭ୍ଲଗ୍କେ ଷ୍ଟାର୍ଟ କର୍ମା। ମୋଟି।
ଓ।
କେନ୍ ପିଠା ବନା ହବା?
ତାଲ ପିଠା।
କାଁ ପିଠା?
ତାଲ ପିଠା। ପାମ୍ ପିଠା। ପାମ୍।
ପେମ୍ ଇ ବୁଆ ଗୋ ପେମ୍ ମାନେ ପେରେମ୍ ପେରେମ୍।
ପାମ୍।
ତ ରହିଥାଉନ୍, ଆଗକେ ଦେଖ ଦେଖିବେ ପାମ୍ ପିଠା, ତାଲ ପିଠା। ସୋ ଆଜି ଆମର ଘରକେ ଆସିଛନ୍ ଗୋଟେ ନୂଆ ପୁରୁଣା ମେହମାନ, ଆଉ ସେ ହେଲେ ଗିଳିପିଳି। ଛୁଆ ବେଲୁ ମାନେ ମୁଇଁ ଯେନୁ ଆଗରେ ରହୁଥିଲି, ମାନେ କେତେ ବର୍ଷ?
9 ବର୍ଷ।
9 ବର୍ଷ ଗୋଟେ ଜାଗାରେ ରହିଥିଲି। ତ ସେନେ ମୁଇଁ ହେନେ 2 କ୍ଲାସ୍ ପଢ଼ୁଥିଲି ହେତ୍କି ବେଲେ, ଆର୍ ଇ ଦିଦି ହେନେ ସେତେବେଳେ 5 କ୍ଲାସ୍ ପଢ଼ୁଥିଲେ। ତ ହେତ୍କି ପୁରୁଣାରୁ ତାପରେ +2 ସରିଲା ପରେ ଆମେ ଇଆଡ଼େ ପଳେଇ ଆଇଛୁ। ମାନେ ହେତ୍କି ଦିନର ସାଥୀ ଥିଲେ। ଆଉ ହାତୀ ମେରା ସାଥୀ, but this is ଝିଟପିଟି। So this is now time for our dispatch. ଠିକ ଇଂଲିଶ କହିଲି ତ?
ତୋ ଏଥର ମୁଁ ଇଂଲିଶ ଟ୍ୟୁସନ ନେଇ।
सो पापा की परी आप अच्छे से चला पाओगे ना?
बढ़िया से बहुत से।
ମୁଇଁ 108 କେ ଏବେନୁ କଲ୍ କରିସାରିଲିନ, ଓଡ଼ିଶା ସରକାର ଦ୍ୱାରା ଜନହିତରେ ଜାରି। ଆଉ ଭଗବାନକେ ମୋର୍ ଜୀବନକେ ହାତ ଧରି କରି ତାପରେ ଏବେ ଗାଡ଼ି ଥି ବସିମି। We are ଭଗବାନ।
କାହିଁକି ଇନସଲ୍ଟ କରୁଛି ମୋର ଭଲ ଗାଡ଼ି ଚଲାଉଛି।
ଡେଷ୍ଟିନେସନରେ ପହଞ୍ଚି ସାରିଲା ପରେ ଜଣା ପଡ଼ବା ମୁଇଁ ମାନେ ପହଞ୍ଚିବି କି ମୋର। ତ ଫାଇନାଲି ଭଗବାନଙ୍କ ନାଁ ଧରିକରି ମତେ
ଭଲରେ
ସେଫଲି ପହଞ୍ଚେଇ ଦେଇଛନ୍। ଧନ୍ୟବାଦ, ଧନ୍ୟବାଦ, thank you so much.
ଆସିଛି ଏବେ।
ଓକେ, ଟାଟା। ହାଏ ଏ ଭାଇ, ଆରେ କେଡ଼େ ବଡ଼ ହେଇଗଲୁ ରେ? ତୋର ପୁରା ଦାଢ଼ି ଫାଢ଼ି ପଳେଇଲାଣି।
ଇସ୍, ତମର ବି ହେଇଗଲାଣି।
ବଡ଼ ମାମା?
ନାହାନ୍ତି ଘରେ।
ନାହାନ୍ତି?
ନା, ଆସ।
ତୁ ଏକଲା ଅଛୁ?
ହଁ।
କୁଆଡ଼େ ଯାଇଛନ୍ତି?
ମନ୍ଦିର ଗଲେ, ଏବେ 2 ମିନିଟ୍ ହେଇଛି।
One eternity later.
Welcome, welcome.
ହଁ।
ତମକୁ ହିଁ ଖୋଜୁଥିଲୁ।
ମତେ ଖୋଜୁଥିଲୁ?
ହଁ।
କେମିତି?
ବ୍ଲଗ ପାଇଁ। ବ୍ଲଗ ପାଇଁ।
ମୁଁ କଣ କରିବି ବ୍ଲଗରେ?
ଆସିଲେ ସେଇଟା ତ ମଜା ଆଉ। ସୋ this is hour ତାଳ।
ତିନିଟା ନା?
ହଁ, ତିନିଟା।
ମୁଁ ଗୋଟେ ରଖିଛି।
ତ ଏଇଟା ଏବେ ଆମେ ଧରିକରି ଯିମା ଘର। ଆଉ ବଡ଼ ମାମା, ଟାଟା।
ବାଏ।
ଟାଟା, ଟାଟା। ହଁ, ଯାଉଛି। ମାମା, ନିଅ ତମର ତାଳ।
ତ।
ହଁ, ମସ୍ତ ହେଇছে ନା?
ହୁଁ, କଳା ତାଳଟା ହେଲେ କରିବା, ଏଥିରୁ ରସ ବେଶୀ ବାହାରିବ।
ହଁ, ଏଇଟା କାଣା କରବ ଆକ୍ଚୁଆଲି? ମାନେ କାଣା ପ୍ଲାନ୍ କାଣା ଅଛି? ଏଇଟା କାଣା କରବ?
ତାଳ ପିଠା।
ତାଳ ପିଠା। ହଉ। ଯେନ୍ତାକି ଆପଣମାନେ ଦେଖିଲେ, ଆମର ଘରକେ ବଡ଼ମା ଘରୁ ତାଲ ଆସିଛେ। ତ ସେ ତାଲର ମୁଇଁ ଯାଇକରି ଗାଧି କରି ଆସିଲା ଭିତରେ ମୋର ମା ଆଉ ମୋର ବହେନ ସାଙ୍ଗେ ସାଙ୍ଗେ ମାନେ ତାକେ ପୁରା ଏଇଟା କରିସାରିଲେନ। କାଣା କରସନ୍ ଏଇଟା? ଏ ଦେଖ, ଏଇଟା କାଣା କରସନ୍ ଭୁଲି ଯାଇଛି। କାଣା କରସନ୍ ରେ?
ଫୁଟାସନ୍, ସିଝାବାର।
ହଁ, ସରି, ସିଝାଉଛନ୍। ତ ଦେଖୁନ୍, ଏଇଟା ସିଝା ହଉଛେ। ତ
ଇଟିଂ करना आ जाओ।
ଇ ବୁଆ ଗୋ।
ଏଛେନକା ଆମେ ନେମୁ ତାଲକେ, ତାର ପାନି ସବୁ ନିକଲାମୁ।
ନିଗଡ଼ାମୁ। କାଁ ସମ୍ବଲପୁରୀ କହିଲ ଆଜ୍ଞା, ନିଗଡ଼ାମୁ। ତ ଏବେ ତୁରନ୍ତ ତୁରନ୍ତ ଆମେ ପାଣି କାଢିଦବା।
ତୁରନ୍ତ କଣ ପାଇଁ?
ନାଇଁ, ତାହେଲେ ଚାଲୁନୁ, 2 ଦିନ ଶୋଇବା, ତାପରେ 3 ନମ୍ବର ଦିନ ବାହାର କରିବା।
ନାଇଁ ନାଇଁ, କାଢ଼ିଦିଅ।
ତ ସେଥିପାଇଁ ତୁରନ୍ତ ଆମେ ନିଗାଡ଼ି ଦେବା ତ ନିଗାଡ଼ି।
ହାତରେ ଯିବ ପାଇଟେ ହେଇକି।
কি বলছি? তুমি কি বলছি?
ହାତକୁ ଯିବ।
হ্যাঁ, তুমি কি বলছি?
କାମିକିଆ ଜାଗା ଛାଡ଼ିଦିଅ, ହେଲା।
ମାମା ଗୋ।
ହୁଁ।
ତାଲଟା ମସ୍ତ ବାସ୍ନା ଦଉଛ ଗୋ।
ବାସ୍ନା ଦଉଛି, କରିବା ଆଉ କପଡ଼ା ଅନୁସାରେ।
ତ ଆଜିକା ଖରା ହଉଛି ବୋଲିକରି ମୋର୍ ମା ପୁରା ମାନେ ଯେତେ ସବୁ କପଡ଼ା ମାନେ ଥିଲା ସବୁ କାଚି ଦେଇଛି।
ସକାଳ 5 ମାନେ ଦୁନିଆ ଭର କପଡ଼ା ଥିଲା। ଆଜି ସକାଳ 5 ବଜେ ଉଠିକରି ସେ ଯା ଦେଖେଇଦେ ଟିକେ କେତକି ମାନେ ପୁରା।
ପୁରା ପୁରା ପେକ୍।
ପୁରା ପେକ୍, ମାନେ ବାହାରଟା ଖାଲି ଆମର
ସେତେ ତକ୍ ସେତେ ତକ୍ ପୁରା ପୁରା ପୁରା।
ଏବେ ଏଇଟା ହଉଛି ଆମର ତାଲ ରେଡି ହେଇଯାଇଛି ପୁରା।
ଆମର ଏଛେନ୍ କା କର୍ମା ପିଠା।
मेरे को सब बार दिया। What's up? What's up, बड़ा मामा, what's up? You are on my blog and say hi.
ତୁ ତ ଏବେ ଯାଉନୁ ବୋଲି ପଚାରୁଥିଲା ଇଏ। ଭାଇ ପଚାରୁଥିଲା, ବାବା ପଚାରୁଥିଲେ।
ହଁ।
ରସଗୋଲା କେନ ଖତ ହେଇଯିବ ନା ଏମିତି କେମିତି ହେଇଯିବ?
ଚଉରା ପ୍ରଣାଳୀ ନେଇଯିବ ବା। ତିନିଟା ତାଳୁକୁ ନାନୀ ଏତିକି ବତୁରେଇଲେ ହବ କିଲୋ?
ହୁଁ।
ନା ଗ୍ଲାସ ବତୁରେଇ।
ରସ କେତେ ହବ ବାହାରେ ଦେଖିକି ନା। ହୁଁ, ସେତିକି ବତୁରା।
ଏତେ ହଁ, ବତୁରେଇ ଦେଇଯା।
ଏବେ ଆମର ଷ୍ଟାର୍ଟ ହେଲା ତାଳ ପିଠା କରିବା ରେସିପି। ତ ତାଙ୍କ ମାମାଙ୍କର ମୁହଁ ଶୁଣମା। କୁହ ମାମା।
ତାଳ ଆଣିବ, ତାଳକୁ ଧୋଇ ଡେମ୍ଫ ବାହାର କରିବ, ଧୋଇବ। ହେଲା, ତାଳକୁ ସିଝା ହବ। ସିଝେଇ ସାରିଲା ପରେ ସେ ଚୋପାକୁ ଏମିତି ବାହାର କରାହବ।
ହୁଁ ହୁଁ ହୁଁ
ଚୋପା ବାହାର କରିକିରି ତାପରେ ସେ ରସକୁ ବାହାର କରାହବ।
ମସ୍ତ ବାହାରୁଛି ଲେକିନ୍।
ବାହାର କରାହବ କେମିତି ଜାଣିଛୁ? ରହ, ଦେଖଉଛି, ଟିକେ ରହିଯା, ଟିକେ ରହିଯା, ଦେଖ।
ବୋଲେ ଏଇଟା ପିଠା କର୍ମା ବୋଲେ କେନ୍ତା କର୍ମା?
ପିଠା ଚାଉଳ ବତୁରା ହବ। ଚାଉଳ ଚୁନା କରାହବ, ଇଟିଲି ଯେମିତି ହେଉଛି ସେମିତି ଚୁନା କରାହବ। ତାପରେ ରସରେ ସେଟାକୁ ଗୋଳେଇକିରି ରଖାହବ ଆଉ।
ଆଚ୍ଛା।
ଚାଲୁଣି ଯାର ଥିବ, ଏମିତି ଚିପିକିରି ବାହାର କଲେ ବି ହବ। ଯଦି ଚାଲୁଣି ଥିବ, ଚାଲୁଣିରେ ଏମିତି ବାହାର କରାହବ।
ହୁଁ ହୁଁ
ଏମିତି ବାହାର କରାହବ ରସଟାକୁ।
ତାହେଲେ ଏନ୍ତା ଏନ୍ତା କଲେ ବାହାରି ଯିବା ନାଇଁ?
ହୁଁ, ଦେଖିବୁ କି? ରହ, ଟିକେ ରହ, ଦେଖି ଦଉଛି। ଦେଖ।
ବାह, ଓ ଭାଇ, ଖତରନାକ ହେଇଛେ, ମସ୍ତ। ଏନ୍ତା ବାହାରବା ନାଇଁ? ତାର ଭିତରୁ ଏନ୍ତା ବାହାରବା ନା?
ତାପରେ ଚାଉଳ ଚୁନା ଏଥିରେ ମିଶେଇକି ତ ଇଟିଲି ବାଗି ଗୋଳେଇକି ରଖିଦେଇଥିବ ଆଉ ରାତିରେ ଗୋଳେଇକି ରଖିଥିବ, ସକାଳୁକୁ ପିଠା କରିବ ଆଉ।
ତାପରେ?
ଇଟିଲି କଲେ ହବ, ତାଳ ବରା କଲେ ବି ଜଣେ ଜଣେ ବରା କରୁଛନ୍ତି।
ହୁଁ ହୁଁ ହୁଁ
ଯାହା ପୋଡ଼ ପିଠା ବି କଲେ ହଉଛି, ଯାହାକୁ ଯୋଉଟା ଇଚ୍ଛା ଆଉ।
ବୋଲେ ଆମର କାଣା ହବ, ଇଟଲି ନା?
ଆମର ଇଟିଲି।
ଇଟଲି ଆଉ ଚକେଲ।
ଚକୁଲି ବି କଲେ ହଉଛି, ଯାହାକୁ ପସନ୍ଦ ଯୋଉଟା।
ଆଚ୍ଛା। ମାତାଶ୍ରୀଙ୍କୁ ଏକଲା କାମ କରବାଟା ଦେଖିକରି ମୋର ଖୁନ ଖୌଲି ଉଠିଲା, ତ ହେଥିର୍ ଲାଗି ମୁଇଁ ବି ଟିକେ ଏବେ ହେଲ୍ପ କରମି। ଦିଅ, ମୁଇଁ ଟିକେ।
ତ ହାତ ଧୋଇଛୁ?
ହଁ, ଧୋଇଛି। ମଜା ଲାଗୁଛି।
ନଖ ଦେଖି।
ଛିଡ଼ି କରି ପଲାବା ନହେଲେ।
ମଜା ଲାଗୁଛି ଲେକିନ୍ ମୁଁ ଟିକେ, ତୁଇ ବି ଟିକେ କରି ଦେଖୁ।
କର୍ମି କର୍ମି।
ମାନେ ଏଇଟା ଖତ ଧରବା ଲାଗି ଖତରା ଲାଗୁଛି। ମୁଇଁ ବି ଜାଣିଛେ ମାଷ୍ଟର ସେଫ୍ ଥୋଡ଼ି ହେନ୍ତା ହେନ୍ତା ହିଁ ନା ଅଛି ମୋର ମାଷ୍ଟର ସେଫ୍ ଗଲୁଆ।
ଖାଲିଟା କେନ୍।
ନହେଲେ କଲୁଆ।
ମାଷ୍ଟର ସେ ଭଲ।
मतलब कुछ भी बोलते हो।
अरे, ऐसा होता है रे, तू नहीं समझेगी।
Just ignore it, guys.
କି ଇଂଲିଶ ବାଡେଇଲ।
हमको भी इंग्लिश आता है, ऐसे ना थोड़ी हमने +2 पढ़ दिया है।
ଇ ବୁଆ ଗୋ, ଓ ଭାଇ, +2 ପढ़ ଦିଆ है। ମାମା, ଇଆଡ଼େ ପଡ଼ିଯିବା ଗୋ।
କାଢି ଦଉଛି।
So now we are unboxing our ତାଳ ପିଠା କେକ୍।
And here, ଓହୋ ଭାଇ ସାହବ, ଖତରନାକ ହେଇଛେ। ଦେଖୁନ୍, ଦେଖୁନ୍ ଆଜ୍ଞା, ଦେଖୁନ୍, କେତେ ମସ୍ତ ଦିଖୁଛେ ଆଜ୍ଞା କି। ମୋର୍ ବହେନ ଏନେ ପ୍ରିପେୟାର ହଉଛେ ମିସ୍ କିଚେନ୍ ସୁନ୍ଦରୀ ପାଇବାର୍ ଲାଗି। କିଚେନ୍ ସୁନ୍ଦରୀ, ଓ କିଚେନ୍ ସୁନ୍ଦରୀ, ଟିକେ ଆପଣଙ୍କର ଅଟୋଗ୍ରାଫ ମିଲୁ?
Yes. ଦିଅ।
ନା, ଅଟୋଗ୍ରାଫ ନାଇଁ ଦିଅ ମତେ, ଆପଣଙ୍କର ଗୋଟେ ପୋଜଟେ ଦିଅ, ଭଲ ଗୋଟେ ସୁନ୍ଦରିଆ ପୋଜ ଗୋଟେ ଦିଅ। ଓ କଣ କଲା ସେ ଓ। ଏବେ ଏଇଟା ସରିଲା, ଏଟାର ପରେ ଆମେ କର୍ମା ଡାଇରେକ୍ଟ ପିଠା। ଯେ ପିନା ମାମା, ଆସ ତ ଟିକେ। ବନ୍ଦ କର।
So,
ଏ କାଣା କି ଏଇଟା ଆଜି ରାତି ରହବା କେଁ ଯେ?
ହଁ, ଆଜି ନ ରହିଲେ ହବନି।
ଆଁ କରି ବସଲାନ ପୁରା ଇନ, ମାନେ ମାହୋଲ ପୁରା ଗରମ ହେଇକରି ଅଛେ।
କିଛି ନା ମିଲେ ମୁଁ ଟିକେ।
ମୁଁ ଟିକେ କିଛି ନାଇଁ ମିଲେ। ସେ ଆସିକରି ପୁରା ଟାକି ହେଇକରି ବଇଛେ ଏନେ, 15 ଘଣ୍ଟା ହେଲାନ ଟାକି ହେଇକରି ପୁରା ଏନେ ବଇଛେ।
15 ଘଣ୍ଟା ହେଲା।
ଦେଖିଦନ୍ ତାର ଚେହେରାକେ। କିଛି ନାଇଁ, ତୋର ମୋବାଇଲ ନାଇଁ ହୁଏ, ନୂଆ ମୋବାଇଲ ଆଣିଲେ ମୁଇଁ ଧରମି।
ନା ନା, ନୋ ସିଷ୍ଟମ।
କାଣା?
No system.
ଚଲ ରେ। ସୋ ଏବେ ଆମର୍ ଘରକେ ମୋର୍ ବିଗି ବ୍ରଦର ପଳେଇ ଆଇଛନ୍ତି, ପିଗି ବ୍ୟାଙ୍କ। ତୋତେ ସବୁବେଳେ ଏପଟେ ଦେଖୁନୁ, ଦେଖିବାକୁ କଣ ଲାଜ ଲାଗୁଛି? ତ ଏବେକା ଆକ୍ଚୁଆଲି କାଣା କି ମୋର୍ ବହନ ଲାଗି ଯେନ୍ତା ଆପଣଙ୍କୁ କହିଥିଲି ମୋବାଇଲ ଆସବା। ଦାନ୍ତରେ ଗିଜରେଇ ଦଉଛେ। ଦେଖୁଛନ୍ ତାର କେତେ ହସି, ଦେଖୁଛନ୍ ତ, ମାନେ ମୋବାଇଲ ଅର୍ଡ଼ର ହେଇଗଲା ବୋଲି ଏତ୍କି ଦାନ୍ତ ଦେଖାଉଛେ। ତ ଫାଇନାଲି ତାର ମୋବାଇଲ ଅର୍ଡ଼ର ହେଇଗଲା। ଆଜି ବି ବହୁତ ଲମ୍ବା ହେଇଗଲାନ, ତ ବେଶୀ କିଛି ନାଇଁ କହେ। ବ୍ଲଗ୍ଟା ଭଲ ଲାଗିଲେ ଲାଇକ୍ କରବେ,
ସବସ୍କ୍ରାଇବ କରବେ, କମେଣ୍ଟ କରବେ ଆଉ ସେୟାର ବି କରବେ।
ତ ଆଜି ଲାଗି ଏତ୍କି ହିଁ, ଫେର୍ ଭେଟ ଆମେ ନେକ୍ସଟ ବ୍ଲଗ୍ରେ। ଟିଲ୍ ଦେନ୍
ଜୁହାର।